ରାମ ତରୁ ତଳେ ବସନ୍ତେ ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବା ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ। ଦେଖି ରାମଚନ୍ଦ୍ର ଚକିତ ହୋଇଣ ବୋଲନ୍ତି ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ଦେହରେ କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ଏ ବାଣୀ ଶୁଣି ଆମ୍ଭର ପ୍ରାୟ ମଣି ଆସଇ ନ ପୁଣ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି କି ବୋଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହି ସମୟରେ ବାମ ଭୁଜ ବାମ ନୟନ ତାଙ୍କର ସ୍ଫୁରିଲା। ବୋଲେ ବିଶି ରାମ ପଛରେ ଗୋଡ଼ାଇ ଶୃଗାଳ ଘୋର ଧ୍ୱନି କଲା ହେମ ହରିଣୀ।
ଏଇଟା ବିଶ୍ୱନାଥ ବିଶ୍ୱନାଥ ଖୁଣ୍ଟିଆଙ୍କର।
ଏଇଟା ବିଶ୍ୱନାଥ ଖୁଣ୍ଟିଆ।
ଆଉ ଆପଣ କହିଲେ ବିଶି ୟା ସଦାଶିବଙ୍କର।
ସଦାଶିବ। ଜାନକୀଙ୍କ ବଚନେ ଲକ୍ଷ୍ମଣ ଗଲେ ବନ, ଦେଖି କରି ଚକିତ ଯେ ହୋଇଲେ ଶ୍ରୀରାମ। କିପା ଏଉ ବୁଦ୍ଧି ତୁରେ କଲୁ ହୋ ଲକ୍ଷ୍ମଣ,
ଆସ, ଆସ, ବସ।
ଆଉ ମୁହିଁ ଦେଖିବି କି ଜାନକୀ ବଦନ। କରପତ୍ର ଯୋଡ଼ି କରି ଲକ୍ଷ୍ମଣ ଯେ ଭାସି, ତୁମ୍ଭ ଆଜ୍ଞା ପରମାଣେ ଜଗିଥିଲି ବସି। ଲକ୍ଷ୍ମଣ ବୋଲି ବିପିନେ ଶବଦ ଶୁଭନ୍ତେ, ତାହା ଶୁଣି ଜନକ ନନ୍ଦିନୀ ଆଜ୍ଞା ଦିଅନ୍ତେ। ମୁଁ ବୋଇଲି ବୀର ସଗ ନୁହଁ ବୈଦେହୀ, ହୀନ ଭାଷା ତାଙ୍କ ମୁଖୁ କେବେ ନ ଆସଇ। ତାହା ଶୁଣି କ୍ରୋଧ ଭରେ ଜନକ ଦୁଲଣୀ,